ମୋ ନାଁ ଆର୍କିଟେକ୍ଟ ପଟ୍ଟନାୟକ ଓମପ୍ରିୟ ମହାନ୍ତି। ମୁଁ ପେନସିଲ୍ ଫର୍ ଚେଞ୍ଜର ଓନର୍। ଆଜି ଯେଉଁ ଏଇଠି ଆପଣ ଅଛନ୍ତି ପାରାଦୀପର ବେଳାଭୂମିରେ, ସେଟା JSW ଫାଉଣ୍ଡେସନ ତରଫରୁ ଗୋଟେ କ୍ୟାଫେ ଆଉ ସେଠି ଗୋଟେ ଓମେନ୍ ମାନଙ୍କର ଟଏଲେଟ୍ର ସୁବିଧା ଅଛି। ପରିବେଶ ସୁରକ୍ଷା ଦେଖେଇବା ସତ୍ତ୍ୱେ ତା ସହିତ କ୍ଲିନଲିନେସ୍ କେମିତି ଦେଖେଇବା, ଗୋଟେ ଏଇଠି କ୍ଲାଇମେଟ୍ ଚେଞ୍ଜ, ଯେଉଁ ଆପଣଙ୍କ ଆମର ପରିବେଶ ପ୍ରଦୂଷଣ ହେଉଛି କିମ୍ବା ତାକୁ ଦେଖେଇବା ପାଇଁ ଗୋଟେ ଡଙ୍ଗା ପାରାଦୀପର କନସେପ୍ଟରୁ ନେଇକି ଏଠି ଯେଉଁମାନେ ସବୁ ଫିସିଂ ଆଉ ଯେଉଁ ଅଛି ପୋର୍ଟର ସବୁ ଦେଖେଇବା ପାଇଁ ଏଇଟା ଡଙ୍ଗାଟା ଏଠି ଗୋଟେ ଇନଷ୍ଟଲେସନ୍ ଭଳିଆ ପେନସିଲ୍ ଫର୍ ଚେଞ୍ଜ କରିଛି, ଆର୍ଟ ଇନଷ୍ଟଲେସନ୍, ତାକି ଲୋକଙ୍କୁ ଜଣାଇବା ପାଇଁ, ତାକି ସେମାନେ ଜାଣିବେ ପରିବେଶ କେମିତି ପ୍ରଦୂଷଣ ହେଉଛି କିମ୍ବା କ୍ଲାଇମେଟ୍ ଚେଞ୍ଜ କ'ଣ, ତାର ଆମେ କ'ଣ ଷ୍ଟେପ୍ସ ନେବା ତାକୁ ରକ୍ଷା କରିବା ପାଇଁ। ତେଣୁକରି ଏଇଟା ଗୋଟେ ଏମିତି ତିଆରି କରାଯାଇଛୁ। ବୋଟ୍ ଆସିକି ଲାଗିକି ଅଛି, ଯେଉଁଟାକି ଲୋକମାନେ ସେଠି ଛିଡ଼ା ହେଇକି ସେଲ୍ଫି ନେଇପାରିବେ। ତା ସହିତ ମାଛ ଯେଉଁ ନେଟ୍ରେ ଲାଗିଛନ୍ତି, ତ ସେଇଟା ଗୋଟେ ଜିନିଷ ଯେଉଁଟାକି ପବନରେ ବୋହି ଆସିଛି। ଭାବନ୍ତୁ ଯେମିତି ଆମର ସୁନାମି ହେଲେ ଯେମିତି ଆସିଯାଏ, ତ ବୋଟ୍ଟା ଲାଗିଯାଇଛି ଏଠି ଆସିକି, ତେଣୁକରି ସେଇଟା ଦେଖେଇବା ପାଇଁ ହେଇଛି। ଆଉ ବାକି ଯାହା ଆମେ ଏଠି ନଟ୍ ଫର୍ ପ୍ରଫିଟ୍ କରୁଛୁ JSW ଫାଉଣ୍ଡେସନ ତରଫରୁ, ତ ସେଇଟା ହେଉଛି ଗୋଟେ ଯାହା ଜେନେରେଟ୍ ହୁଏ, ତ ସେଇଟା ରେଭିନ୍ୟୁ, ତ ସେଇଟାକୁ ଆମେ ଚେଷ୍ଟା କରୁଛୁ ସେଠି ମାନେ ଓମେନ୍ ମାନଙ୍କ ଟଏଲେଟ୍ରେ ୟୁଜ୍ ହେବ, ତାକୁ ଆମେ ଗୋଟେ ସୁବିଧା ଦେବୁ। ଏଠି ଖାଇବା କ୍ୟାଫେର ସୁବିଧା ଅଛି, ଚା, କଫି, କୋରାପୁଟର କଫି ଆଉ ବିଭିନ୍ନ ପ୍ରକାର ଚା ଏବଂ ସ୍ୟାଣ୍ଡୱିଚ୍, ବର୍ଗର ଆଉ କିଛି ଓଡ଼ିଶାର ଖାଦ୍ୟ ବହୁତ ବଢ଼ିଆ ଆପଣ ଏନ୍ଜୟ କରିପାରିବେ ସମୁଦ୍ର କୂଳରେ ବସିକି। ରାଇଟ୍, ସୋ ଏଇଟା ଯେମିତି ଅଏଲ୍, ଆଜ୍ଞା, ଅଏଲ୍ ଟ୍ୟାଙ୍କର, ସେଠୁ ଚେୟାର ଟେବୁଲ୍ କରାହେଇଛି, ସବୁ ୱେଷ୍ଟରୁ ତିଆରି କରାଯାଇଛି କଣ୍ଟେନର କ୍ୟାଫେରେ। ତା ସହିତ ବାମ୍ବୁ ବି ଲାଗିଛି, ଯେଉଁଟାକି ଆମର ଏଇଠି ଓଡ଼ିଶାରେ ଜେନେରେଟ୍ ମାନେ ପ୍ରଡକ୍ସନ୍ ହୁଏ। ତେଣୁକରି ବାଉଁଶଟା ଦେଖାଯାଇଛି। ତା ସହିତ ଆମେ ଏଗୁଡ଼ା ସବୁ ଅପସାଇକ୍ଲିଂ କରିକି ୟୁଜ୍ କରିଛୁ ପୁରା। ଆଜ୍ଞା, ତାକି ଆମେ ରିସାଇକ୍ଲିଂ, ଅପସାଇକ୍ଲିଂ କରିକି ଆମେ ରିୟୁଜ୍ କରିଛୁ। ଇଏ ଯେମିତି କହିଲି ଆପଣଙ୍କୁ, ବିଭିନ୍ନ ପ୍ରକାର କଫି, ଯେଉଁଟାକି କୋରାପୁଟର ବିନ୍ସରୁ, କୋରାପୁଟ କଫି ଯେଉଁ, ସେଇ ବିନ୍ସରୁ କଫି ଅଛି। ତାପରେ ଚା ଅଛି, ବିଭିନ୍ନ ପ୍ରକାର ଚା ଅଛି, ଯେମିତିକି ଆପଣଙ୍କର ଡିଟକ୍ସ ଟି ହେଲା, ମାନେ ଆଜ୍ଞା, ତ ସେଇଭଳିଆ ଚା ରହିବ। ହଁ, ସେଗୁଡ଼ାକ ଆମେ ନିଶ୍ଚୟ ଭାବୁଛୁ ଯେ ସୁଲଭ ଦରରେ ସେଗୁଡ଼ାକ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ହେବ। ତ ଆଜିର ଉଦ୍ଘାଟନ ହେଇଛି ଏଇଟା ଆମର ମାନ୍ୟବର ମନ୍ତ୍ରୀ ଆଉ ଜଗତସିଂହପୁର MP sir ଆଉ ମ୍ୟୁନିସିପାଲିଟି ର ଚେୟାରମ୍ୟାନ୍ ଏବଂ JSW ଫାଉଣ୍ଡେସନ ଆଣ୍ଡ ଅଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ।